ନୂଆ ଷ୍ଟାଇଲରେ ଲୁଟ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକାଧିକ ଘରୁ ଲୁଟ୍ ହୋଇଛି। ଦୁଇ ମୁଖା ପିନ୍ଧା ଲୁଟେରା ଏକାଧିକ ଘରୁ ଲୁଟ୍ କରିଛନ୍ତି। ସ୍ମାର୍ଟ ଏବଂ ନୂଆ ତରିକାରେ ଲୁଟ୍ କରିଥିବା ଜଣାପଡ଼ିଛି। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ଚୋରି ହୋଇଛି। ମୋବାଇଲ ନେଇଯାଇଛନ୍ତି, ଟଙ୍କା ସମେତ ଦାମୀ ଜିନିଷ ମଧ୍ୟ ଚୋରି ହୋଇଛି। ସିସିଟିଭିରେ ଲୁଟେରାଙ୍କର କାରନାମା କଏଦ ହୋଇଛି। ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ଏ କାରନାମା ସବୁ ସିସିଟିଭିରେ ରହିଛି, ଯେଉଁ ସିସିଟିଭି ଏବେ ପୋଲିସର ହାତରେ ଲାଗିଛି ଆଉ ପୋଲିସ ଏହାକୁ ନେଇକି ତଦନ୍ତ ମଧ୍ୟ କରୁଛି। ଏ ଗୋଟେ ସ୍ମାର୍ଟ ତରିକାରେ, ଗୋଟେ ନୂଆ ତରିକାରେ ଏବେ ଲୁଟ୍ ହୋଇଥିବା ଜଣାପଡ଼ିଛି। ମୁଖାପିନ୍ଧା ଲୁଟେରା ଲୁଟ୍ କରିଛନ୍ତି, ଟଙ୍କା ସମେତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନେଇଯାଇଥିବା କୁହାଯାଉଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳର ଏ ଘଟଣା, ଯେଉଁଠି ଗୋଟିଏ ଘରୁ ନୁହେଁ ଏକାଧିକ ଘରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଙ୍କୁଡ଼ାରେ ସେଫ୍ଟି ପିନ୍ ଲଗାଇ ଝରକା ପଟୁ ଚୋରି ହୋଇଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣାଟି ସତ, ଯାହା ଖବର ଆସୁଛି ଏବଂ ସେ କେମିତି କେଉଁ ଉପାୟରେ ଚୋରି କରିଛନ୍ତି ଏ ହେଉଛି ତାର ଚିତ୍ର। ସିସିଟିଭି ଭିଜୁଆଲ ରହିଛି, ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ପଟେ ସେ କେମିତି ସେଫ୍ଟି ପିନ୍ ଲଗାଇ ସେ ଆଙ୍କୁଡ଼ାରେ ଜିନିଷ ନେଉଥିଲେ, ଇଏ ହେଉଛି ମଧ୍ୟ ତାର ଚିତ୍ର। ଝରକା ପଟୁ ହିଁ ସେ ଜିନିଷ ନେଇଯାଉଥିଲେ, କିନ୍ତୁ ଏକଥା ଜଣାପଡ଼ିବା ପରେ ପୋଲିସ ଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। କିନ୍ତୁ ମୁଖାପିନ୍ଧା ଲୁଟେରା କିଏ ଥିଲେ ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରେ ନାହିଁ। ପୋଲିସ ମଧ୍ୟ ସେମାନଙ୍କୁ କାବୁ କରିପାରି ନାହିଁ। କେବଳ ସିସିଟିଭିରେ ଭିଜୁଆଲ କଏଦ ହୋଇଛି। ଏହା ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, କେଉଁ କେଉଁ ସ୍ଥାନରେ ବେଶ ଏ ଲୁଟେରାମାନେ ସକ୍ରିୟ ରହିଛନ୍ତି, ରାଜଧାନୀର କେଉଁ କେଉଁ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ତାହାକୁ ନେଇକି ପୋଲିସ ମଧ୍ୟ ତନାଘନା କରୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ମୁଖାପିନ୍ଧା ଲୁଟେରା ଏକାଧିକ ଘରୁ ଲୁଟ୍ କରୁଛନ୍ତି ଆଉ ଗୋଟିଏ ନୂଆ ଉପାୟ ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠି ଏକ ଆଙ୍କୁଡ଼ା ରହିଛି ଆଉ ସେଥିରେ ସେଫ୍ଟି ପିନ୍ ସାହାଯ୍ୟରେ ଏ କେମିତି ଉପାୟରେ ସେମାନେ କରିଛନ୍ତି, ସିସିଟିଭି ଫୁଟେଜରେ ସବୁ ରହିଛି।
ନିଶ୍ଚିତ ଭାବରେ ମଞ୍ଚେଶ୍ୱର ଅଞ୍ଚଳରେ କିଛି ଲୁଟେରା ଗୋଟିଏ ନୂଆ ତରିକାରେ ଲୁଟପାଟ କରିଛନ୍ତି। ମୁହଁରେ ମୁଖା ବାନ୍ଧି ସେମାନେ ଗୋଟିଏ ଆଙ୍କୁରା ଜରିଆରେ ଏଭଳି ଭାବରେ ଲୁଟପାଟ କରିଛନ୍ତି। ଗୋଟିଏ ବାଡ଼ିରେ ସେମାନେ ସେଫ୍ଟି ଲଗେଇ ଘର ଭିତରୁ ଟଙ୍କା, ମୋବାଇଲ ଫୋନ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏବଂ ସିସିଟିଭିରେ ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏଥିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଦୁଇ ଜଣ ଲୁଟେରା ମୁହଁରେ ମୁଖା ପିନ୍ଧିଛନ୍ତି, ହାତରେ ଗୋଟିଏ ବାଡ଼ି ଧରିଛନ୍ତି ଏବଂ ପ୍ରଥମେ ସିସିଟିଭିକୁ ବନ୍ଦ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରର ଝରକାରେ ସେମାନେ ଆଙ୍କୁରା ସାହାଯ୍ୟରେ ଲୁଟପାଟ କରୁଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା ପରେ ଏବେ ମଞ୍ଚେଶ୍ୱର ଥାନା ପୋଲିସ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ଦିଶୁଥିବା ଦୁଇ ଯୁବକଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ବଡ କଥା ହଉଛି, ଦିନକୁ ଦିନ ନୂଆ ନୂଆ ତରିକାରେ ଏବେ ଲୁଟେରା ମାନେ ଲୁଟପାଟ କରୁଛନ୍ତି। ତେଣୁ ପୋଲିସକୁ ଚକମା ଦେବା ପାଇଁ ଏ ଲୁଟେରା ଦୁଇ ଜଣ ଯୋଉଭଳି ଢଙ୍ଗରେ ଲୁଟପାଟ କରୁଛନ୍ତି, ଏ ଲୁଟର ତରିକା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେଇଯିବ। ପୋଲିସ ବି ଆଶ୍ଚର୍ଯ୍ୟ ହଉଛି ଯେ ଏଭଳି ଭାବରେ ମଧ୍ୟ ଲୁଟପାଟ ହେଇପାରୁଛି ବୋଲି। ତେଣୁ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିବ, ଏମାନେ କିଭଳି ଭାବରେ ଲୁଟପାଟ କରୁଥିଲେ ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, କେବଳ ଗୋଟିଏ ଘରୁ ଚୋରି ହେଉଥିବାର ଦୃଶ୍ୟ ନା ଅନ୍ୟାନ୍ୟ କିଛି ଘରୁ ମଧ୍ୟ ସମାନ ତରିକାରେ ଚୋରି ହୋଇଛି?
ସିରିଜ ଲୁଟ୍ ହୋଇଛି, ସିରିଜ ଘରୁ ସେମାନେ ଲୁଟପାଟ କରୁଛନ୍ତି। କେବଳ ଗୋଟିଏ ଘରର ଯଦିଓ ସିସିଟିଭି ସାମ୍ନାକୁ ଆସିଛି, ତା ପାଖରେ ଅନ୍ୟ ସବୁ ଘର ଗୁଡିକ ମଧ୍ୟ ସମାନ ଢଙ୍ଗରେ ସେମାନେ ଲୁଟ କରୁଛନ୍ତି। ତେଣୁ ପାଖାପାଖି 4ରୁ 5ଟି ଘରୁ ସେମାନେ ଏଭଳି ଭାବରେ ଲୁଟପାଟ କରୁଛନ୍ତି। ତେଣୁ ସମସ୍ତେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତାର ଇନକ୍ୱାରି କରୁଛି ଏବଂ ପୋଲିସ କହିବା କଥା, ଯେହେତୁ ସିସିଟିଭିକୁ ଜବତ କରାଯାଇଛି, ସେ ସିସିଟିଭିକୁ ଯାଞ୍ଚ କରାଯାଉଛି, ଯୋଉମାନେ ଯୁବକ ଅଛନ୍ତି ସେମାନେ ସ୍ଥାନୀୟ ଅଞ୍ଚଳର ନା ବାହାରୁ ଆସି ଏଭଳି ଭାବେ ଲୁଟପାଟ କରୁଛନ୍ତି। କାହିଁକିନା ଏଭଳି ଲୁଟପାଟ ହୁଏତ ଭୁବନେଶ୍ୱରରେ ନୂଆ। ତେଣୁ ଏଇ ଯୋଉ ଲୁଟର ତରିକା ଥିଲା, ଏ ଲୁଟର ତରିକା ଜାଣିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି, ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଆଉ ଲୁଟେରାଙ୍କୁ ଚିହ୍ନଟ କଲା ପରେ ହୁଏତ ଜଣା ପଡିବ ଯେ ଏମାନେ କେଉଁ ଅଞ୍ଚଳରେ, ଏମାନେ ଲୁଟ କରିବା ପାଇଁ ଭୁବନେଶ୍ୱର ଆସୁଥିଲେ ନା ଏମାନେ ଭୁବନେଶ୍ୱର ଆଗରୁ ଥିଲେ ନା ଆଉ କୋଉଠି କୋଉଠି ଥିଲେ, ଏମାନଙ୍କ ନାଁରେ କିଛି ମାମଲା ଅଛି କି ନାହିଁ, ସେ ତାହା ମଧ୍ୟ ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ ଯେ କେମିତି କେଉଁ ତରିକାରେ ଏମାନେ କରୁଥିଲେ ଆଉ କେତେ ଜଣ ପ୍ରକୃତରେ ସାମିଲ ରହିଛନ୍ତି, ଏମାନେ କିଏ ମୁଖା ପିନ୍ଧି ବିଭିନ୍ନ ସ୍ଥାନରେ ସିରିଜ ଲୁଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି ଏବେ ବୁଲେଟିନରେ ଛୋଟ।